ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନେ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ କେଉଁଠି କେତେ ଟଙ୍କା ଖର୍ଚ୍ଚ ହେଉଛି, ଆପଣମାନେ ଏହାର ରିପୋର୍ଟକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ RTI file କରିପାରିବେ। ତେବେ ବନ୍ଧୁଗଣ, ଅନଲାଇନରେ RTI କିପରି ସବମିଟ୍ କରିବେ, ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଗୁଗୁଲରେ ଟାଇପ୍ କରିବେ RTI Odisha. ଏହାପରେ ସର୍ଚ୍ଚ କରିଦେବେ। ପ୍ରଥମେ ଯେଉଁ ୱେବସାଇଟ୍ର ଲିଙ୍କଟି ଆସିବ, RTI Odisha, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ RTI central monitoring ମେକାନିଜିମ୍ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ସାଇଡ଼୍ରେ ଆପଣମାନଙ୍କୁ ସବମିଟ୍ RTI application ଅପିଲର ଅପସନ୍ ଦେଖିବା ପାଇଁ ମିଳିବ। ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏକ ପେଜ୍ ଓପନ୍ ହୋଇଯିବ, Submit RTI application, submit RTI application for appeal। ଯଦି ଆପଣମାନେ ପୂର୍ବରୁ RTI application submit କରିଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ମିଳିନାହିଁ, ଆପଣମାନେ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିପାରିବେ। ଦେଲେ ଆପଣଙ୍କର ଉପର ଅଫିସର ଆପଣମାନେ ଏଥିରେ କି ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ପ୍ରଥମ ଥର ପାଇଁ ଯଦି RTI application submit କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ସବମିଟ୍ RTI application ଲେଖା ହେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ RTI ଆପ୍ଲିକେସନ୍ରେ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେଖିବା ପାଇଁ ମିଳିଯିବ। ଏହାକୁ ଆପଣମାନେ ଭଲ ଭାବରେ ରିଡ୍ କରିନେବେ। ତଳେ ଆପଣଙ୍କର ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, "I have read and understand the above guidelines"। ଏହା ଉପରେ ଟିକ୍ ଲଗାଇବେ। ତାପରେ ଆପଣମାନେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ RTI ଆପ୍ଲିକେସନ୍ଟି ଓପନ୍ ହୋଇଯିବ। ସର୍ଚ୍ଚ ପବ୍ଲିକ୍ ଅଥରିଟି, ଏହାକୁ ଆପଣମାନେ ବ୍ଲାଙ୍କ ଛାଡ଼ିଦେବେ। ଡିପାର୍ଟମେଣ୍ଟକୁ ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି। ଆପଣ ମାନେ କେଉଁ ଡିପାର୍ଟମେଣ୍ଟରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଯେମିତିକି ମୁଁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଉପରେ ସିଲେକ୍ଟ କରିନେଉଛି। ଏପଟେ ଆପଣଙ୍କର ଅଫିସ୍, ଏହାକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଆପଣମାନଙ୍କର ପଞ୍ଚାୟତରେ କି ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଏଇଭଳି ଶୋ କରିବ। ତ ଆପଣମାନେ ଆପଣଙ୍କର ପଞ୍ଚାୟତକୁ ଏଠାରେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଏଠାରେ ରହିଛି full name of the applicant। ଆପଣଙ୍କର ଏଠାରେ ଫୁଲ୍ ନେମ୍ଟି ଏଣ୍ଟର କରିବେ। Name of the father, husband, ଆପଣଙ୍କର ଯେଉଁ ଫାଦର ହଜବେଣ୍ଡର ନେମ୍ଟି ଏଠାରେ ଏଣ୍ଟର କରିବେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍, ଆପଣମାନେ ଏଠାରେ ଏଟ୍ ପୋଷ୍ଟ ଭାୟା ଏଠି ଦେବେ। ତାପରେ ଏଠି ଷ୍ଟେଟ୍ ଲେଖା ହେଇଛି, ଆପଣମାନେ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଆମ ଷ୍ଟେଟ୍ ଓଡ଼ିଶା। ଡିଷ୍ଟ୍ରିକ୍ଟ ଏଠାରେ ରହିଛି, ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାପରେ ବ୍ଲକ୍ ULB ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଏଠାରେ ଯେଉଁ ପଞ୍ଚାୟତ ୱାର୍ଡ଼, ଆପଣମାନେ ପଞ୍ଚାୟତ ୱାର୍ଡ଼କୁ ଏଠାରେ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ଏରିଆ ପିନ୍କୋଡ଼୍ଟି ଦେଇଦେବେ, ଡିଷ୍ଟ୍ରିକ୍ଟ ପିନ୍କୋଡ଼୍ଟି ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଏଠି ଯେଉଁ mailing address same as permanent address, ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ସହିତ ଯଦି ସେମ୍ ଅଛି, ତାହେଲେ ଏଠି ଆପଣମାନେ ଟିକ୍ ଲଗାଇବେ। ଦେଲେ ଆପଣଙ୍କର ଅଟୋମେଟିକାଲି ଯେଉଁ ଆଡ୍ରେସ୍ଟା ଏଠାରେ ଶୋ କରିବ। ଠିକ୍ ଅଛି। ତାପରେ କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ଏଠି ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଏଠାରେ ଯେଉଁ ଇମେଲ୍ ଆଇଡ଼ିଟି ଆପଣମାନେ ଏଠି ଏଣ୍ଟର କରିବେ। ଇମେଲ୍ ଆଇଡ଼ିଟି mandatory। ID proof of the applicant, ଆପଣମାନଙ୍କୁ ଏକ ID ପ୍ରୁଫ୍ଟି ଦେବା ପାଇଁ ପଡ଼ିବ। ଏଠାରେ EPIC voter ID card number, PAN card number, DL number, Aadhaar card number, passport number, ଏଇଭଳି ଆପଣମାନେ ଏଥିରେ କି ଯେକୌଣସି ଏକ ଡକୁମେଣ୍ଟକୁ ସିଲେକ୍ଟ କରିନେବେ। ଆଇଡେଣ୍ଟିଟି କାର୍ଡ଼ ଏଠି ନମ୍ବରଟି ଆପଣମାନେ ଦେଇଦେବେ। ଠିକ୍ ଅଛି। Subject matter of information, ଆପଣମାନେ କେଉଁଥିରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସବଜେକ୍ଟ କ'ଣ, ଏଠାରେ ଆପଣମାନେ ଟାଇପ୍ କରିବେ। ଯେମିତିକି ଯଦି ଆପଣମାନେ କୌଣସି ପ୍ରକାର ରାସ୍ତାଘାଟରେ କି ଯଦି RTI ଜାଣିବା ପାଇଁ ଚାହୁଁଛନ୍ତି, କେତେ କ'ଣ ଖର୍ଚ୍ଚ ହୋଇଛି କ'ଣ ନାହିଁ, ଆପଣମାନେ ଏଠାରେ ସବଜେକ୍ଟଟି ଆପଣମାନେ ଏଠି ଲେଖିବେ। ତାପରେ ଏଠି ଆପଣଙ୍କର ଲେଖା ହେଇଛି "the period to which information relates"। ଆପଣମାନେ କେଉଁ ମସିହାରୁ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଲେଖିବେ। ଯେମିତିକି 2019ରୁ 2020 ଏଠି ଆପଣମାନେ ସିଲେକ୍ଟ କରିନେବେ। Specific detail for information required, ଆପଣମାନଙ୍କୁ ଏଠାରେ 4000 କ୍ୟାରେକ୍ଟରରେ ଆପଣଙ୍କର ଯେଉଁ ସବଜେକ୍ଟଟି ଏଠାରେ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି "whether information Is to be sent by post or received in a person? ଠିକ୍ ଅଛି। ଯଦି ଆପଣମାନେ ପୋଷ୍ଟରେ କି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବାଇ ପୋଷ୍ଟକୁ ଆପଣ ସିଲେକ୍ଟ କରିବେ। ଯଦି ଆପଣମାନେ ଫିଜିକାଲି ନିଜେ ଯାଇ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନ୍ ଉପରେ ସିଲେକ୍ଟ କରିବେ। ଯଦି ଇମେଲ୍ ମାଧ୍ୟମରେ ଆପଣ କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇମେଲ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି। ତଳେ ଆପଣଙ୍କର ରହିଛି option, "Have you deposited application fee?" ଆପଣମାନେ ଡିପୋଜିଟ୍ କରିନାହାନ୍ତି, ତାହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। Do you agree to pay required fee? Yes, ଆମେ ପେ କରିବା। ଠିକ୍ ଅଛି। ତାପରେ ଏଠାରେ ଆପଣଙ୍କର ରହିଛି, "Is this information not made available by the public authority?" ଏଗୁଡ଼ିକୁ ଆପଣମାନେ ନ ରଖିବେ। ଠିକ୍ ଅଛି। "Has the information been provided earlier?" Yes କିମ୍ବା ଆପଣ ନୋକୁ ସିଲେକ୍ଟ କରିନେବେ। ତାପରେ BPL category, have your the poor proof the same? ଯଦି ଆପଣମାନଙ୍କର BPL category, ତାହେଲେ ଆପଣ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି ପ୍ରେସକ୍ରାଇବ୍ଡ ID proof. ଆପଣ ଏଠି ID ପ୍ରୁଫ୍କୁ ଅପଲୋଡ଼ କରିପାରିବେ। ଆପ୍ଲିକେସନ୍ ଫି ଫଟୋ କପି, ଆପଣଙ୍କର ଏଠି ଆପ୍ଲିକେସନ୍ ଫିର କି ଫଟୋ କପିଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅଦର ଏନ୍ସିଓର, ଯଦି ଆପଣମାନେ ଅନ୍ୟ କିଛି ଡକୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି। ତାପରେ ଏଠି ଯେଉଁ ରହିଛି ଆପଣଙ୍କର କ୍ୟାପଚା ନମ୍ବର, ଆପଣମାନେ କ୍ୟାପଚା ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି, "After accept application by the concern PIO, within 30 days you will get the said information." ଆପଣମାନେ ଯେଉଁ ଇନଫର୍ମେସନ୍ଟି ପଚାରିଥିବେ, ସେଇ ଇନଫର୍ମେସନ୍ଟି ଆପଣମାନଙ୍କୁ 30 ଦିନ ମଧ୍ୟରେ ମିଳିଯିବ। ଠିକ୍ ଅଛି। ଏଠାରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ର କି ସବୁ name, address, contact number, PA name, ଏଭଳି ଆପଣଙ୍କର ସବୁ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତ ଆପଣମାନଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଆମାଉଣ୍ଟ ଆପଣଙ୍କର 10 ଟଙ୍କା ଏଠାରେ ପେ କରିବା ପାଇଁ ପଡ଼ିବ। ତ ସେଭ୍ ଆଣ୍ଡ ପ୍ରିଣ୍ଟ ଯେଉଁ ଲେଖା ହେଇଛି, ଆପଣମାନେ ଏହାକୁ ସେଭ୍ ମଧ୍ୟ କରିକି ରଖିପାରିବେ। ଠିକ୍ ଅଛି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ପେମେଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ବନ୍ଧୁଗଣ, ଆପଣମାନେ ଏଇଭଳି ଇ ଚାଲାଣ ୱେବସାଇଟ୍ରେ କି ରିଡାଇରେକ୍ଟ ହେଇଯିବେ। ଠିକ୍ ଅଛି। ତଳକୁ ଆପଣମାନେ ଏଇଭଳି ସ୍କ୍ରଲ୍ କରିଦେବେ। ତାପରେ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଆପଣମାନଙ୍କର ଏଠାରେ କି ଦେଖିବା ପାଇଁ ମିଳିଯିବ ଯେ ଆପଣଙ୍କର ଯେଉଁ 10 ଟଙ୍କା ପେ କରିବା ପାଇଁ ପଡ଼ିବ, ଚାଲାଣ ନମ୍ବରଟି ଏଠାରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ପେମେଣ୍ଟ କରିକି ଆପଣଙ୍କର ଯେଉଁ 30 ଦିନ ମଧ୍ୟରେ ଯେଉଁ ବି ଇନଫର୍ମେସନ୍ ପଚାରିଥିବେ, ସେଇ ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।